ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଚାଷୀମାନେ କିଭଳି ଭାବରେ ବଞ୍ଚିବେ, ଫସଲ କିଭଳି ଭାବରେ ଅମଳ ହେବ ଏବଂ ଫସଲ ଅମଳ ହେଲେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। କିନ୍ତୁ ସ୍ୱଳ୍ପ ବର୍ଷା ଅଭାବରୁ ଏ ବର୍ଷ ବର୍ତ୍ତମାନ ଯେଉଁ ଚାଷ କ୍ଷେତ୍ର ଧାନ ଜମି ଗୁଡ଼ିକ ଜଳସେଚନ ଅଭାବରୁ ବା ପାଣି ଅଭାବରୁ ଧାନ ଗୁଡ଼ାକ ମରିବାକୁ ବସିଲାଣି, ଭୂମି ଆଁ କରିକି ଫାଟିଲାଣି। ଏହି ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା ପାଇଁ ଆସିଥିଲୁ। ଯେଉଁ ଖଣ୍ଡପଡ଼ାର ଏମ୍ଆଇ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ ଆମେ ଆଲୋଚନା କରିବା ପାଇଁ ଆସିଛୁ। ବର୍ତ୍ତମାନ ସମୟ ହେଲା 11:15, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର୍ଙ୍କର ଦେଖା ନାହିଁ। ବର୍ତ୍ତମାନ ଅଫିସର ଚାବି ପଡ଼ିଛି, ଅଫିସ କାର୍ଯ୍ୟାଳୟ ବନ୍ଦ ରହିଛି। କେବଳ ତାଙ୍କର କିଛି ସହଯୋଗୀ ଯେଉଁମାନେ ରହିଛନ୍ତି, 2 ଜଣ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେବା। କାହିଁକି ବର୍ତ୍ତମାନ 11:15 ହେଇଛି ସମୟ, କିନ୍ତୁ ସାର୍ ବର୍ତ୍ତମାନ ସୁଦ୍ଧା ଅଫିସକି ଆସିନାହାନ୍ତି। ସାର୍, କ'ଣ କହିବେ ଆଜ୍ଞା?
ଆମେ କଣ କହିବୁ?
ବର୍ତ୍ତମାନ ସାର୍, ବର୍ତ୍ତମାନ ଟାଇମ୍ ହେଲା 11:15, କିନ୍ତୁ ସାର୍ ଆସିନାହାନ୍ତି ବର୍ତ୍ତମାନ ଅଫିସକି। କ'ଣ ପାଇଁ ସାର୍ ଆସିନାହାନ୍ତି?
ସେଇଟା ଆମେ କହିବୁ କେମିତି ଆସିବେ ନ ଆସିବେ।
ଏ ସାର୍ ଆଜ୍ଞା, ମାସକୁ କେତେ ଦିନ ଆସୁଛନ୍ତି ଅଫିସକି?
ସିଏ ଆଉଛନ୍ତି, କଣ୍ଟିନ୍ୟୁ ଆଉଛନ୍ତି। କୋଉଦିନ ତାଙ୍କର କାମ ପଡ଼ିବ, କଣ ରହିଯାଉଛନ୍ତି ସେ।
କିନ୍ତୁ ସାର୍, ଆଜି ଯେଉଁ ଆସିନାହାନ୍ତି, କ'ଣ ସାର୍ କିଛି ଆପଣଙ୍କୁ କହିଥିଲେ?
କହିନାହାନ୍ତି।
ଆପଣ ଦାୟିତ୍ୱରେ ରହିଛନ୍ତି। ଆଉ କ'ଣ ଦାୟିତ୍ୱରେ ଅଛନ୍ତି ଆପଣ?
ଆମେ ଅଫିସରେ ଅଛୁ।
କ'ଣ ଆପଣ କ'ଣ ଅଛି ଅଫିସର?
ୱାର୍କର ଅଛୁ।
ୱାର୍କର। ଆଚ୍ଛା, ଜେଇ ସାର୍ କୁଆଡ଼େ ଯାଇଛନ୍ତି?
ଜେଇ ସାର୍ ଯାଇଛନ୍ତି ସାଇଟିକି।
ସାଇଟିକି ଯାଇଛନ୍ତି। ଆପଣ ଅଛନ୍ତି ୱାର୍କର। ଆପଣ କିଛି ଜାଣିଛନ୍ତି ସାର୍ କାହିଁକି ଆସିବେନି?
ସେଇଟା ମୁଁ କହିବୁ କେମିତି?
ଆପଣ ଜାଣିନାହାନ୍ତି। ଆଚ୍ଛା ସାର୍, କାଲି ଆସିଥିଲେ?
କାଲି ଆଜି ଉପରଓଳି ମୁଁ ଦେଖିଲି, ମୁଁ ଆସିନି।
କାଲି ସାର୍ କେତେବେଳକୁ ଆସିଥିଲେ ସାର୍?
ମୁଁ କହିପାରିବିନି ସାର୍।
ଆପଣ କେତେବେଳେ?
ମୁଁ ସକାଳୁ ଆସିଲି, 11ଟା 12ଟା ବେଳେ ଯାଇଛି। ମୋ ଡ୍ୟୁଟି ନଥିଲା ଅବଶ୍ୟ, ମୁଁ ଆସିଥିଲି ଗୋଟେ କାମ ଥିଲା।
ଆଚ୍ଛା, ବର୍ତ୍ତମାନ ଆଜି ଆପଣଙ୍କର ଡ୍ୟୁଟି କେତେଟାରୁ କେତେଟା ଆଜ୍ଞା?
ମୋର ଆଜି ନାହିଁ ଡ୍ୟୁଟି।
ଆଜି ବସିଛନ୍ତି ଅଫିସରେ?
ମୁଁ ଆସିବାକୁ ମନା ନାହିଁ ସାର୍, ସବୁଦିନ ମୁଁ ଆସିପାରିବି।
ଓ, ଆପଣ ଡ୍ୟୁଟିରେ ନଥିଲେ ବି ଆପଣ ଜବରଦସ୍ତ ଆସିପାରିବେ। ଆଚ୍ଛା, କାଲି ଯେଉଁ ସାର୍ ଆସିନଥିଲେ, କେତେଟାରେ ଆସିଥିଲେ ବୋଲି କେମିତି ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ଅଧିକାରୀ ଯେ ସାର୍ କେତେବେଳେ କାଲି ଆସିଛନ୍ତି କହିପାରିବେନି, ଆଜି କାହିଁକି ଆସିଛନ୍ତି କହିପାରିବେନି।
ସେଇଟା ମୁଁ କହିପାରିବିନି।
ଇଏ ହେଉଛି ଯେଉଁ ଖଣ୍ଡପଡ଼ା ଏମ୍ଆଇ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟାଳୟର ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କର ଏଇଭଳି ମନମାନି ଚାଲିଛି, ଯାହାଫଳରେ କି ମାସକୁ ମଧ୍ୟ ସୂଚା ଠିକ୍ ଭାବରେ ଯଦି ଆମେ ଗଣତି କରିବା, ଆମେ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଆମେ ସାମ୍ବାଦିକତା ହିସାବରେ ସାମ୍ବାଦିକତା ବା ସେମାନଙ୍କର ତଥ୍ୟ ନେବା ପାଇଁ ସେଇ ଏମ୍ଆଇ ଅଫିସରେ ଦୀର୍ଘ 3-4 ଥର ମଧ୍ୟ ଆସିଛୁ, କିନ୍ତୁ କୌଣସି ଥର ସାର୍ଙ୍କ ସାଙ୍ଗେ ଦେଖା ହେଇପାରି ନାହିଁ, ଯାହାଫଳରେ କି ଆମେ କୌଣସି ପ୍ରକାର ତଥ୍ୟ ସଂଗ୍ରହ କରିପାରୁନାହୁଁ। ଆଜି ମଧ୍ୟ ଠିକ୍ ସମଦଶା, ପୁଣି ଆସିଥିଲୁ ସେଇ ଚାଷୀମାନଙ୍କର ସମସ୍ୟା ଉପରେ ବିଚାର ଆଲୋଚନା କରିବା ପାଇଁ, ମଧ୍ୟ ସାର୍ଙ୍କର ଦେଖା ନାହିଁ। ସାର୍ ତିନି ତିନିଟା ବିଭାଗ ଦାୟିତ୍ୱରେ ରହିଛନ୍ତି। ଗୋଟେ ରହିଛନ୍ତି ନୟାଗଡ଼ ଡିଭିଜନ ଅଫିସରେ ଏକ୍ଜିକ୍ୟୁଟିଭ ଭାବରେ କାମ କରୁଛନ୍ତି, ଖଣ୍ଡପଡ଼ା ଏମ୍ଆଇ ଅଫିସରେ ସବ୍ ଡିଭିଜନ ଏସ୍ଡିଓ ଭାବରେ କାମ କରୁଛନ୍ତି ଏବଂ ଖଣ୍ଡପଡ଼ା ଏନ୍ଏସିର ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଜଣେ ଲୋକ ତିନି ତିନିଟା ପଦବୀରେ ଥାଇ କାର୍ଯ୍ୟାଳୟକୁ ମାସକୁ ମଧ୍ୟ ଥରେ ଦୁଇଥର ମଧ୍ୟ ଆସୁନାହାନ୍ତି। ଏଭଳି ଚାଲିଛି ଖଣ୍ଡପଡ଼ାର ରାଜନୀତି, ଯେଉଁ ଯାହା ଏଇଟା ଗୋଟେ ମୁରବୀ ଶୂନ୍ୟ ହେଇଯାଇଛି ଖଣ୍ଡପଡ଼ା, ଯାହାଫଳରେ କି ପ୍ରଶାସନିକ ଅଧିକାରୀମାନଙ୍କର ଦିନକୁ ଦିନ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ସାଧାରଣ ଲୋକ ଏଥିରେ ଘୋର ଅସନ୍ତୋଷ ପ୍ରକାଶ କରୁଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ବାକି ରହିଛି ସରକାର ଏଇ ସବୁ ଦିଗ ପ୍ରତି ଦୃଷ୍ଟି ଦେଇ କିଭଳି ଭାବରେ ଖଣ୍ଡପଡ଼ାର ଏଇ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କର ମନମୁନିକୁ ବିଚାର କରୁଛନ୍ତି। ଖଣ୍ଡପଡ଼ାରୁ ସରୋଜ ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।